Friends, welcome to Liza's Kitchen. ଆଜି ଆମେ ପ୍ରିପେୟାର କରିବା ବରା। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଆମେ ଦେଖିନେବା। ପ୍ରଥମେ ଆମେ ବିରିକୁ 2-3 ଘଣ୍ଟା ବତୁରେଇ ଭଲ ଭାବରେ ଧୋଇ ନେବା ଏହିପରି ଭାବରେ। ତାପରେ ଆମକୁ ଦରକାର ଅଳ୍ପ ଜିରା, ଅଳ୍ପ ଧଣିଆ ପତ୍ର, ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ ଆମ୍ବ କଷିଆ ଅଦାକୁ ଆମେ ଏହିପରି ଭାବରେ କୋରି ନେବା। ଅଳ୍ପ କଞ୍ଚା ଲଙ୍କା, ରସୁଣର ଛେଚା, ଅଳ୍ପ ପିଆଜକୁ ଆମେ ଏହିପରି ଭାବରେ କାଟି ନେଇ ବିରିରେ ଗୋଳେଇବା ପାଇଁ ବାଟି ସାରିବା ପରେ ଯେତିକି ଆବଶ୍ୟକ ଅନୁସାରେ ସୁଜି ଦରକାର ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଢ଼ା ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଚାଲନ୍ତୁ ଆମେ ପ୍ରଥମେ ବିରିକୁ ବାଟି ନେବା ଭଲସେ। ବିରିକୁ ଆମେ ଏହିପରି ଭାବରେ ବାଟିଦେବା, ବେଶୀ ପାଣିଆ କରିବାନି କି ବେଶୀ କାଠୁଆ କରିବାନି, ଏହିପରି ଭାବରେ ବାଟିଦେବା। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ସୁଜି ଦେଇଦେବା। ଏବେ ଧଣିଆ ପତ୍ରକୁ ଦେଇଦେବା। ଆମ୍ବ କଷିଆ ଅଦା ଯେଉଁ କୋରିକି ରଖିଥିଲେ ତାକୁ ଦେଇଦେବା। ରସୁଣ କଞ୍ଚା ଲଙ୍କା ଛେଚା ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ଜିରା ଦେଇଦେବା। ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଖାଇବା ସୋଢ଼ା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏହିପରି ଭାବରେ ବିରିକି ଗୋଳେଇ ସାରିକି ଘୋଡ଼େଇକି ତାକୁ ଅଧଘଣ୍ଟା ପାଇଁ ରଖିଦେବା। ତାପରେ ତାକୁ ବରା ଛାଣିବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ ବରା ଛାଣିବା। ଏହିପରି ଭାବରେ ଆମେ ବିରିକୁ ହାତରେ ବାଡ଼େଇକି ତେଲରେ ସବୁ। ଏବେ ଆମେ ବରାର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଲଟେଇ ଦେବା। ଏବେ ଆମ ବରା ଗୁଡ଼ିକ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ନନା ଏହିପରି ଭାବରେ ବାକି ବରା ସବୁକୁ ଛାଣି ନେଉଛନ୍ତି। ଏବେ ବରା ରେଡ଼ି ହେଇଗଲା। ଆସନ୍ତୁ ସାଙ୍ଗମାନେ, ମିଶିକି ବରା ଖାଇବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।